ମୋହନ ସରକାର ମାଗିଲେଣି ଷ୍ଟାଟସ୍ ରିପୋର୍ଟ। ଥରହର ହେଲେ ଧଳା ହାତୀ। ଭିଜିଲାନ୍ସ ବିଭାଗ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖୋଲିବ ପୁରୁଣା ଫାଇଲ, ଧରାପଡ଼ିବେ ବଡ଼ ମାଛ। ଭିଜିଲାନ୍ସ ବିଭାଗରେ ଆସିବ ସଂସ୍କାର। ବିଭାଗୱାରୀ ଆରମ୍ଭ ହୋଇଛି ସମୀକ୍ଷା। ଆକ୍ଟିଭ ମୋଡ୍ରେ ମୋହନ ସରକାର। ଆରମ୍ଭରୁ ମାଗିଲେଣି ଷ୍ଟାଟସ୍ ରିପୋର୍ଟ। ବିଭାଗର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଓ ଜଳସମ୍ପଦ ବିଭାଗର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଦୁର୍ନୀତି ମୂଳପୋଛ କରିବାକୁ କଲେ ମାଷ୍ଟର ପ୍ଲାନ୍। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଫିସରମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ସରକାରଙ୍କ ଆକ୍ସନ ଦେଖି ଛାନିଆ ହେଲେଣି କିଛି ଧଳା ହାତୀ ବୋଲି ଲୋକେ କହୁଛନ୍ତି। ନୂଆ ସରକାର ଆସିବା ପରେ ଭିଜିଲାନ୍ସରେ ପଡ଼ି ରହିଥିବା ପୁରୁଣା ଫାଇଲ ଖୋଲିବା ନେଇ ଚର୍ଚ୍ଚା ହେଲାଣି। ଭିଜିଲାନ୍ସ ପୁରୁଣା ଫାଇଲ ଖୋଲିଲେ ବଡ଼ ବଡ଼ ନେତା, ଅଫିସର, ବ୍ୟବସାୟୀ ଫସି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଜିଲାନ୍ସ ବିଭାଗରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ସେପଟେ ନିଜ ପାଖରେ ରଖିଥିବା ଜଳସମ୍ପଦ ବିଭାଗକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଡାକି ମୌସୁମୀ ବର୍ଷା ଜନିତ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ହେବା ପରେ ବିଭାଗୱାରୀ ସମୀକ୍ଷା ଆରମ୍ଭ ହୋଇଯାଇଛି। ବିଭାଗ ବଣ୍ଟନ ପରେ ନିଜ ନିଜ ବିଭାଗର ସମୀକ୍ଷା ଆରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପରେ ଗୁରୁତ୍ୱ ଦେଉଛନ୍ତି ମନ୍ତ୍ରୀ। ନୂଆ ସରକାରଙ୍କ ଆକ୍ସନ ଦେଖି ସାଧାରଣ ଲୋକଙ୍କ ଆତ୍ମବିଶ୍ୱାସ ବଢ଼ିଛି। ଲୋକେ ଦୁର୍ନୀତିମୁକ୍ତ ଓଡ଼ିଶା ଓ ସୁଶାସନର ଆଶା କରିଛନ୍ତି। ଦେଖାଯାଉ ଆଗକୁ କ'ଣ ରହିଛି ମୋହନ ସରକାରଙ୍କ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,